ନମସ୍କାର ଆଜ୍ଞା, ଅନ୍ନପୂର୍ଣ୍ଣା କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଆ ଢାଞ୍ଚାରେ ବଡ଼ି ପ୍ରସ୍ତୁତ ପ୍ରଣାଳୀ ଶିଖିବା। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ: ବିରି, ଗ୍ରାଇଣ୍ଡିଙ୍ଗ କରାଯାଇଥିବା ବିରି, କଖାରୁ, କୁରାଯାଇଥିବା କଖାରୁ। ଆମେ କଖାରୁକୁ କୁରିଲା ପରେ ତାକୁ ଗୋଟେ କପଡ଼ାରେ ବାନ୍ଧି, ଟାଇଟ୍ କରି ବାନ୍ଧି, ତାକୁ ଗୋଟେ ଓଜନ କିଛି ହେଭି ପଥର କିମ୍ବା ଶିଳ ତା ଉପରେ ଲଦି କରି ରଖିବା, ଯାହାଦ୍ୱାରା କି ତାର ସମ୍ପୂର୍ଣ୍ଣ ମାତ୍ରାରେ ତାର ଯେଉଁ ପାଣି ବାହାରିଯିବା ଆବଶ୍ୟକ। ଏବେ ଏଇ ଯେଉଁ କଖାରୁ ଏବେ ଡ୍ରାଇ ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ଡ୍ରାଇ ହେଇସାରିଛି, ଆପଣମାନେ ଦେଖୁଥିବେ ଏକଦମ।
ମିକ୍ସ କରିବା ୟା ଦେହରେ।
ଏବେ ଆମେ ଏଥିରେ କିଛି ଛୋଟ ଛୋଟ ଜିନିଷ ନେଇଛୁ, ମସଲା ଭଳି।
ଜିରା।
ଜିରା, ଗୋଟା ଜିରା, ଆଉ ଏଇଟା କ'ଣ, ତେଜପତ୍ର ଆଉ ଅଦାର ପେଷ୍ଟ, ଆଉ ଏପଟରେ ଦେଖୁଥିବେ ଖସା।
ଆଉ ଏପଟରେ ହେଙ୍ଗୁ।
ଆଉ ଆମେ ହେଙ୍ଗୁ ବି ଏଥିରେ କିଛି ମିଶେଇବୁ।
ଏଇ ସାଇଡରେ ଅଛି।
ଓକେ, ହେଙ୍ଗୁ ବି ଆମେ କିଛି ମିଶେଇବୁ। ଏବେ ଆମେ ଯୋଉ ପେଷ୍ଟ ହୋଇଥିବା ବିରି ସହିତ କଖାରୁ ମିକ୍ସଅପ୍ କରିବା।
କଖାରୁ।
ମିକ୍ସଅପ୍ କରି ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଏଇ ଯେଉଁ ମସଲା ଗୁଡ଼ାକ ସବୁ ଯାହା ଆମେ ଦେଖେଇଲୁ, ତାକୁ ମିଶାଇବା।
ତାପରେ ଶିଳରେ ଫେଣା ହେଇକି ପଥର ତିଆରି ହବ ଆଉ।
ଏବେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ମିକ୍ସ ଅପ୍ କରିବା ଭଲ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ମିଶିଗଲା ପରେ
ମିଶିଯିବ, ତାପରେ ଶିଳରେ ଫେଣା ହବ ପୁଣି।
ଓକେ। ଆଜ୍ଞା, ଧ୍ୟାନ ଦେବେ, ଆମେ ମିକ୍ସଅପ୍ କରାଯାଇଥିବା ବିରି ପେଷ୍ଟ ଆଉ କଖାରୁ କୁ ଆମେ ଏବେ ନେଲୁ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଚଟାଣ ଉପରେ। ଆପଣ ମଧ୍ୟ ଏଇ ଯେଉଁ ଚଉଡ଼ା, ଲମ୍ବା ଚଉଡ଼ା ଶିଳ ଉପରେ ବି ଆପଣ କରିପାରିବେ। ଆମେ ଏବେ ଏଇ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଚଟାଣ ଉପରେ ନେଇଛୁ। ନେଲା ପରେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ଏଇଭଳି ଆଉ ଥରେ ମିକ୍ସଅପ୍ କରୁଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଏଇଟା ମିକ୍ସଅପ୍ କରିବା ସମୟରେ, ମିକ୍ସଅପ୍ ଦୀର୍ଘ ସମୟ କରିଲା ଫଳରେ ଏଇଟା ଏମିତି ଗୋଟେ ଷ୍ଟେଜ୍ ଆସେ ଲାଷ୍ଟରେ, ଯେଉଁଟାକି ଏଇଟା ହାଲକା ହେଇଯାଏ ବିଲକୁଲ। ଆମେ ଏବେ ଦେଖିବା, ଦୀର୍ଘ ସମୟ କରିଲା ପରେ ଆମେ ଆରାଉଣ୍ଡ 5, 5, 5, 5 ମିନିଟ୍ କମ୍ ସେ କମ୍ କଲା ପରେ ଏଇଟା ଜଣାପଡ଼ିବ। ଦେଖନ୍ତୁ, ଆମେ ପାଣିରେ ଛାଡ଼ିକି ଦେଖିଲୁ, ଦେଖନ୍ତୁ, ଏଇଟା ଫ୍ଲୋଟ୍ କରୁଛି, ଭାସୁଛି। ଆମେ ଏବେ ଜାଣିଲୁ ଯେ ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ହେଇସାରିଛି ମିକ୍ସଅପ୍।
ହେଇଗଲା। ମାଉସୀ ଆଇଲା।
ଏଇ ପ୍ରୋସିଡର ଆମେ ଫଲୋ କରିବା ବିରିରୁ ବଡ଼ି ପ୍ରସ୍ତୁତ କରିବା ପାଇଁ।
ଫାଲଟା ଦେ।
ଏବେ ଆଜ୍ଞା, ବଡ଼ି ପ୍ରସ୍ତୁତ କରିବା ପାଇଁ ବିରି ଆଉ କଖାରୁର ମିକ୍ସଅପ୍ କରାଯାଇଥିବା ଉପାଦାନ ଏବେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହେଇସାରିଛି।
ହେଇଗଲା।
ଆଜ୍ଞା, ଏବେ ଆମେ ଯେଉଁ ପ୍ରସ୍ତୁତ ହେଇଥିବା ପେଷ୍ଟକୁ ଏଭଳି ଛୋଟ ଛୋଟ ଆକାରରେ ତାକୁ ଆମେ ରଖିବା ଚାଲୁଣି ଉପରେ। ଏବେ ବଡ଼ି ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହେଇସାରିଛି। ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଚାଲୁଣି ଉପରେ ଚାରିପାଖରେ ଛୋଟ ଛୋଟ କରି ଆମେ ପ୍ରସ୍ତୁତ କରି ରଖିସାରିଛୁ। ଏଇଭଳି ଆପଣ ପ୍ରସ୍ତୁତ କରିବେ ଆଉ ଏକୁ ଖରାରେ ରଖିବେ ଶୁଖିବା ପାଇଁ। ଆପଣ ବି ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ପ୍ରସ୍ତୁତ କରିବାର ଇଜି ପ୍ରଣାଳୀ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାକୁ ଲାଇକ୍, ସେୟାର କରନ୍ତୁ। ଦେଖିବ, ଭିଡ଼ିଓ ସ୍କିପ୍ କରି ଦେଖିବେନି। ସ୍କିପ୍ କରି ଦେଖିଲେ ପ୍ରସ୍ତୁତ ପ୍ରଣାଳୀରେ ଆପଣ ମିସ୍ କରିବେ।
ନମସ୍କାର ଆଜ୍ଞା, ରହିଲି, ଧନ୍ୟବାଦ।